ଷ୍ଟାର୍ଟ କରିବା ଆଜିର ରେସିପି, ଚାଉଳ କ୍ଷୀରି ରେସିପି, ଭୋଜି ଷ୍ଟାଇଲ୍ ଟେଷ୍ଟି। ଦେଖନ୍ତୁ, ପ୍ରଥମେ ଆମେ ଚାଉଳକୁ 5ରୁ 10 ମିନିଟ୍ ଯାଏଁ ବତୁରେଇକି ରଖିଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଦାନା ବାଲା ଖଣ୍ଡିଆ ଚାଉଳ ନିଆହେଇଛି। ଦେଖନ୍ତୁ, ପ୍ରେସର କୁକର୍ ଆଗ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ କିସମିସକୁ ଆମେ ଫ୍ରାଏ କରିଦେବା। ଆଗକୁ ଆଗକୁ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଆସୁଛି, ଆପଣମାନେ ଏମିତି କ୍ଷୀରି ବନେଇକି ଟ୍ରାଏ କରିପାରିବେ, ଚାଉଳ କ୍ଷୀରି। ଦେଖନ୍ତୁ, ଆମ କାଜୁ ଭାଜି ହେଇଗଲାଣି। ଏବେ କିସମିସ ଦେବା। କିସମିସ ବି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି କିସମିସ। ଏବେ ସେଇ କୁକରରେ ଅଳ୍ପ ଚିନି ନେବା। ଚିନିକୁ ଭଲ ଭାବରେ ମେଲ୍ଟ କରିଦେବା। ଏବେ ଚିନି ମେଲ୍ଟ ହେଲାଣି। ଏବେ ଇଲାଇଚି ଦେବା ଆଉ ତେଜପତ୍ର ଦେବା ଦୁଇଟା। ଭଲ ଭାବରେ ହେଇଗଲା ପରେ ତାପରେ ଏବେ ଚାଉଳ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଚାଉଳ ପକାଇବା। ଚାଉଳକୁ ଭଲ ଭାବରେ ଭାଜିଦେବା। 5 ମିନିଟ୍ ଯାଏଁ ଭଲ ଭାବରେ ଭାଜିଦେବା ଚାଉଳକୁ। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଏବେ ପାଣି ଢାଳିବା। ଚାଉଳରୁ ଅଧିକା ପାଣି ନେବେ। ତାପରେ ତାକୁ 5ରୁ 6 ଥର ସିଟି ଦେବା। ଦେଖନ୍ତୁ, 5 ଥର ସିଟି ହେଲା ପରେ ଏବେ ହେଇଯାଇଛି ଆମ ଚାଉଳ ରେଡ଼ି। ଏବେ ଆମେ ଆଡ଼୍ କରିଦେବା କ୍ଷୀର। କ୍ଷୀର ମୁଁ ଏଠି 1.5 ଲିଟର ନେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ। ଏବେ ଭଲସେ ଘାଣ୍ଟି ଦେବେ, ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ଏବେ 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବେ। ଭଲସେ ଫୁଟି ହେଲା ପରେ ଏଠି ଆମେ ଆଡ଼୍ କରିଦେବା ଚିନି। ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବା। ତାପରେ ଏଇଟା ଇଲାଇଚି ଗୁଣ୍ଡ। ଭଲସେ ମିକ୍ସ କରିଦେବା। ପୁଣି 5-10 ମିନିଟ୍ ଛାଡ଼ିଦେବା। ତାପରେ ଏବେ ଆଡ଼୍ କରିଦେବା condense milk. Condense milk add କଲା ପରେ ପୁଣି 5-10 ମିନିଟ୍ ଛାଡ଼ିଦେବା। ଛାଡ଼ିଗଲା, ଏବେ କାଜୁ କିସମିସ ଆଡ଼୍ କରିଦେବା। ଆମର କ୍ଷୀରି ରେଡ଼ି ହେଇଯିବ। 5 ମିନିଟ୍ ଫୁଟିବା ପାଇଁ ଦେବା। କାଜୁ କିସମିସ ଆଡ଼୍ କଲା ପରେ ଦେଖନ୍ତୁ, ହେଇଗଲାଣି ଆମର କ୍ଷୀରି, ଚାଉଳ କ୍ଷୀରି ରେଡ଼ି ହେଇଗଲାଣି ଆମର ଚାଉଳ କ୍ଷୀରି। ଏବେ ଗାର୍ନିସ୍ କରିଦେବା। ଯେଉଁ ଭଜା ହେଇଥିବା କାଜୁ କିସମିସରେ ସଜେଇ ଦେବା ଟିକେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚାଉଳ କ୍ଷୀରି ରେସିପି। ଆପଣ ନିଶ୍ଚୟ ଟ୍ରାଏ କରିବେ।